ବିଜୁ ଜନତା ଦଳରୁ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ ଗୋଟିଏ ନୂତନ ସମୀକରଣର ବାଟ ଫିଟାଇଛି ବୋଧହୁଏ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେମାନନ୍ଦ ନାୟକ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦୁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ। ହଠାତ୍ ବିଜେଡି ଛାଡ଼ିଲେ କାହିଁକି? ଇଞ୍ଜିନିୟର ପ୍ରେମାନନ୍ଦ ନାୟକ ହେଉଛନ୍ତି ଜଣେ ଅତ୍ୟନ୍ତ ଉଚ୍ଚଶିକ୍ଷିତ ଏବଂ ଜଣେ ଚାଲାକ ରାଜନେତା। ସେ ଯେକୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ତାକୁ ନିଶ୍ଚିତ ପକ୍ଷେ ତାକୁ ତର୍ଜମା କରିଥିବେ। ତେବେ ପ୍ରେମାନନ୍ଦ ନାୟକଙ୍କ ବିଜେଡି ଇସ୍ତଫା ଏବେ ନାନା ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। କେହି କେହି ମଧ୍ୟ କହିଲେଣି, ଇଏ ତ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ବିଜେଡି ଉପରେ କେଉଁଭଳି ଭାବେ ପ୍ରଭାବ ପକାଇବ? ପ୍ରେମାନନ୍ଦ ନାୟକଙ୍କ ପରି ଯଦି ଅନ୍ୟ ଅସନ୍ତୁଷ୍ଟ ବିଧାୟକ ଓ ସାଂସଦମାନେ ସମାନ ନିଷ୍ପତ୍ତି ନିଅନ୍ତି, ତେବେ ପରିସ୍ଥିତିକୁ କେମିତି ମ୍ୟାନେଜ କରିବ ବିଜୁ ଜନତା ଦଳ, ନା ଧାମନଗର ପରି ଆତ୍ମସମର୍ପଣ କରିଦେବ? ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ଫଳରେ ଅନ୍ୟ ଅସନ୍ତୁଷ୍ଟ ନେତାମାନଙ୍କର ସାହସ ମଧ୍ୟ ବୃଦ୍ଧି ହେବ ନିଶ୍ଚୟ। ସେମାନେ ମଧ୍ୟ ଇସ୍ତଫାର ଧମକ ଦେଇପାରନ୍ତି ଦଳକୁ। ତେବେ ଏବେଠାରୁ ବିଜୁ ଜନତା ଦଳ ଯଦି କିଛି ରଣନୀତି ପ୍ରସ୍ତୁତ ନ କରେ, ତେବେ ସବୁ ଗଣିତ ଓଲଟ ପାଲଟ ହେବାକୁ ବେଶୀ ସମୟ ଲାଗିବନି। ବେଶ କରି ଦେଶ ଓ ରାଜ୍ୟର ବିଭିନ୍ନ ସଂସ୍ଥାର ଜନମତ ସର୍ଭେରେ ଆଗରେ ରହି ମଧ୍ୟ କ୍ଷମତା ଠାରୁ ଦୂରେଇ ଯାଇପାରେ ବିଜୁ ଜନତା ଦଳ। ତେବେ ଏହି ସବୁ ଟେନସନକୁ ବିଜେଡି କିଭଳି ମ୍ୟାନେଜ କରୁଛି, ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା।